କାଲି କ୍ୟାଫେରେ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା, ହେଲେ ଆଜି ହବନି। ଆଜି ସବୁ କିଛି ସେମିତି ହବ ଯେମିତି ମୁଁ ଚାହିଁବି। ନୈତିକର ଫେଭରେଟ୍ ପିଜା, କଫି ଆଉ ଆମେ ଦୁହେଁ, ୟାଠୁ ଭଲ ଆଉ କ'ଣ ହେଇପାରେ?
ଇଏ କ'ଣ ହେଲା ନୈତିକ?
ଓ ଗଡ୍!
ଆଉ ଥରେ ଏମିତି କଲେ ନା ମୁଁ ଜମାରୁ ବି
ଅଗେନ୍ ଅକ୍ଷରା।
ଆରେ ନାଇଁ ନାଇଁ, ପ୍ଲିଜ୍।
ଏଇ ଅକ୍ଷରାକୁ ଦେଖିଲେ ନା ମତେ ବିରକ୍ତି ଲାଗୁଛି।
ଓକେ।
ସବୁବେଳେ ନୈତିକର ଆଖପାଖରେ ଘୁରି ବୁଲୁଛି। ହେଲେ ମୁଁ ବି ଏତେ ଶୀଘ୍ର ହାର ମାନିବିନି ଅକ୍ଷରା। ତମେ ଏଠିକି ଆସିକି ମୋ ପ୍ଲାନ୍ ଖରାପ କରିଦେଲ ନା, ହେଲେ ମୁଁ ବି ତମକୁ ଏକୁଟିଆ ନୈତିକ ସହିତ ରହିବାକୁ ଦେବିନି। Hi guys.
ହାଏ।
ହାଏ ଅନ୍ତରା, କୁଆଡ଼େ ଯାଇଥିଲ ତମେ? ଆମେ କେତେବେଳୁ ତମକୁ ଅପେକ୍ଷା କରିଛୁ। ଅକ୍ଷରା କହୁଥିଲେ ଯେ ତମର ଅଫିସରେ କାମ ଅଛି, ତେଣୁ ତମେ ଏଠିକି ଆସିବ।
ହଁ, ମୋର ସେ ଟିକେ ଡେରି ହେଇଗଲା। ଅକ୍ଷରା, ତମେ କହିଲନି ଯେ ତମେ ବି ଏଠିକୁ ଆସିଥାନ୍ତ, ଏକାଠି ପଳେଇ ଆସିଥାନ୍ତେ।
ମୁଁ ବି କ'ଣ ଜାଣିଥିଲି ଯେ ମୁଁ ଏଠିକି ଆସିବି ବୋଲି? ପ୍ରକୃତରେ ମୁଁ ଦେଖିଲି ନୈତିକ ତାଙ୍କ ଟିଫିନ୍ ଭୁଲି ଯାଇଛନ୍ତି, ସେଥିପାଇଁ ମୁଁ ଆସିଗଲି।
That's nice. ହଉ, ଭଲ କଥା, ଏଇ ବାହାନାରେ ତମ ଦୁହିଁଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ତ ମିଳିଗଲା। ମୋତେ ବହୁତ ଭୋକ ଲାଗୁଥିଲା, ତେଣୁ ଆସିଲା ବେଳେ ପିଜା ନେଇକି ଚାଲି ଆସିଲି। ଆଉ ନୈତିକ, ଆଉ ମିଳିଲା ବି ତ ତମର favourite pizza. So let's eat.
ଆରେ ନାଇଁ ନାଇଁ ଅନ୍ତରା, ମୋ ପେଟ ପୁରା ଫୁଲ୍ ହେଇଯାଇଛି। ଏବେ ଅକ୍ଷରା ମୋତେ ଡାଲମା ରୁଟି ଖୁଆଇଲା, ଆଉ ଯେତେବେଳେ ଅକ୍ଷରା ଖୁଆଏ ନା, ତ ଟିକେ ଅଧିକ ଖୁଆଇ ଦେଇଥାଏ ସ୍ନେହରେ।
ଆଚ୍ଛା ନୈତିକ, ଚାଲ, ମୁଁ ଏବେ ନା ଘରକୁ ଯାଉଛି।
ହୁଁ?
ଡୁଗୁ ଘରେ ଏକୁଟିଆ ଅଛି ନା, ମାଙ୍କୁ ହଇରାଣ କରୁଥିବ।
ହଁ ଅନ୍ତରା, ତମ ପାଇଁ ମୁଁ ଗୋଟେ କୁବିକଲ ଖାଲି କରିଦେଇଛି, ତମେ ସେଠି ଆରାମରେ ବସି କାମ କରିପାରିବ।
Thanks ନୈତିକ।
କେମିତି ଏ ସଂପର୍କ, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।